ଏଇଠି ଆମ ଡିରେକ୍ଟର ସାର୍ କ'ଣ କହିବେ, ଏଇ ଯୋଉ ସମୁଦ୍ର ମଝିକି ଆଣିକି ଆଇଛନ୍ତି?
କିଛି ନାହିଁ, ଗୋଟେ ଏନ୍ଜୟମେଣ୍ଟ, ଗୋଟେ ଖୁସି, ମଜା ମସ୍ତି। ଲୋକ ସବୁ ପିଲାମାନେ ଆସୁଛନ୍ତି, ଗୋଟେ ନ୍ୟୁ ଲୋକେସନ ଦେଖୁଛନ୍ତି। ଆନାକୋଣ୍ଡା ବାହାରିଲା, ବହୁତ ସମସ୍ତେ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି, ସେଥିପାଇଁ ନେଇକି ପଳେଇ ଆସିଛି।
ବାହାରି ଏଇଟା ଆମ ହିରୋ ସଞ୍ଜୟ ଭାଇ। ସଞ୍ଜୟ ଭାଇ, ଏ ସମୁଦ୍ର ଭିତରେ ଆସି କ'ଣ କରୁଛ?
ସମୁଦ୍ର ଏଇଟା ହ୍ରଦ।
ହ୍ରଦ? ଏଟା କି ହ୍ରଦ?
ଇଏ ତ ଥିଲା ଭିଡ଼ିଓର କିଛି ପାର୍ଟ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ସେଥିରେ କେମିତି ଅଘଟଣ ଘଟିଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁଠି ଅଘଟଣ ଘଟିଲା, କେଉଁଠି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଆମର ସୁଟିଂ ପାଇଁ ପୂଜା ଆରମ୍ଭ ହେଇଯାଇଛି। ପୂଜା ଷ୍ଟାର୍ଟ ହେଲା। ତ ପୂଜା ଷ୍ଟାର୍ଟ ସରିଲା ପରେ ଆମର ସୁଟିଂ ଆରମ୍ଭ ହେବ। ଦେଖିପାରୁଥିବେ ଆମର ପୂଜା କେମିତି ହେଉଛି ଆଉ ଅଲ୍ ମେମ୍ବର ସମସ୍ତେ ଏଇଠି ଅଛନ୍ତି। ଆଉ ଦେଖିପାରୁଥିବେ କେତେ ଭଲ ଲୋକେସନ୍ ହେଇଛି ଆଉ ଭଲ ଡ୍ୟାମ୍ରୁ ପାଣି ଆସୁଛି ଆଉ ତା ସହିତ ଗୋଟେ ଭଲ ବ୍ରିଜ୍ ବି ହେଇଛି। ଏଇଠି ଆମର ସବୁ ରେଡ଼ି ହେଇଗଲା, ସୁଟିଂ ଏବେ ବର୍ତ୍ତମାନ ଷ୍ଟାର୍ଟ ହେବ। ଇଏ ହେଉଛନ୍ତି ଆମ ହିରୋଇନ୍ ଆଜିର। ଇଏ ଆମର କ୍ୟାମେରା ଆସିଷ୍ଟାଣ୍ଟ ଦୀପୁ। ବର୍ତ୍ତମାନ ଆମର ସୁଟିଂ ଆରମ୍ଭ ହେଇଗଲା। ଏଇଠି ଆମର ଡିରେକ୍ଟର ଡିରେକ୍ସନ୍ ଦେଉଛନ୍ତି ଆଉ ଏଇଠି ଆମର କ୍ୟାମେରାରେ ଅଛନ୍ତି ଆମର ସୌମ୍ୟ ଭାଇ, ଯିଏକି ବହୁତ ଭଲ କ୍ୟାମେରାମ୍ୟାନ୍, ମୋ ଫେଭରାଇଟ୍। ଏଇଠି ବର୍ତ୍ତମାନ ଆମର ସୁଟିଂ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ କେମିତି ଆମର ସୁଟିଂ ଚାଲିଛି ଆଉ ତା ଭିତରେ କେମିତି ମଜାମସ୍ତି ବି ହେଉଛି। ଏଇଠି ଆମର ଦେଖନ୍ତୁ, ଏଇ ବ୍ରିଜ୍ ଉପରେ ଆମର ହିରୋ ଆଉ ହିରୋଇନ୍ କେମିତି ସଟ୍ ଦେଉଛନ୍ତି। ଭଲ ବ୍ରିଜ୍ ହେଇଛି। ଦେଖନ୍ତୁ, ଏଇଠି ଆମର ହିରୋ ସଞ୍ଜୟ କେମିତି ପ୍ରାକ୍ଟିସ୍ କରୁଛନ୍ତି। ଏଇଠି ସଞ୍ଜୟ ଭାଇ। ଏଇଠି ଆମ ଡିରେକ୍ଟର ଅବିନାଶ ଆର୍ୟାନ ଏଇଠି ଆମର ହିରୋଇନ୍ କି ବୁଝାଉଛନ୍ତି ତ କେମିତି ହିରୋଇନ୍ ଆମର ସଟ୍ ଦେବେ। ବୁଝେଇକି ଆସିଲେ, ବର୍ତ୍ତମାନ ହିରୋଇନ୍ ସଟ୍ ଦେବେ। ଏଇଠି ହିରୋଇନ୍ ବର୍ତ୍ତମାନ ରେଡ଼ି ହେଉଛନ୍ତି କେମିତି କ'ଣ ସଟ୍ କରିବେ। ଦେଖିପାରୁଥିବେ କେତେ ଖରାରେ ଆମ ହିରୋ ହିରୋଇନ୍ ଏଠି ଡ୍ୟାନ୍ସ କରୁଛନ୍ତି। ତ ଏଠି ଭଲ ଲୋକେସନ୍ ହେଇଛି। ଏ ଲୋକେସନ୍ଟା ଆମର ଭଞ୍ଜନଗରରେ। ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ଭଲ ଲୋକେସନ୍ ହେଇଛି। ଆପଣମାନେ ବି ଆସିଲେ ନା ଏଠି ସୁଟିଂ କରିପାରିବେ। ଏଠି ସର୍ଟ ପରେ ଆପଣମାନେ ଦେଖିପାରୁଥିବେ, ଯେହେତୁ କେତେ ଖରା ହେଉଛି, ଏମାନେ ସବୁ ଛାଇକି ପଳେଇ ଆସିଲେ ଆଉ ଏଠି ଦେଖିବା ପାଇଁ ଆସିଲେ କି ସର୍ଟଟା କେମିତି ହେଇଛି। ଏଇ ପାର୍କ ଭିତରେ ଗୋଟେ ଦେଖିପାରିବେ, ଗୋଟେ ଭଲ ଷ୍ଟେସନ୍ ଅଛି। ସେଠି ଭଲ ଲୋକେସନ୍ ଅଛି, ଆପଣ ସେଠି ସୁଟିଂ କରିପାରିବେ। ଆମେ ବି ସୁଟିଂ କରିଛୁ, ଆପଣମାନେ ଦେଖିପାରୁଥିବେ। ଏଇଠି ଆମର କୋରିଓଗ୍ରାଫର ସନ୍ତୋଷ ଭାଇ ହିରୋଇନ୍ ଆଉ ହିରୋକୁ ବୁଝାଉଛନ୍ତି କି କେମିତି କ'ଣ କରିବେ, କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍ କରିବେ। ଏଠି ଆମର ଡିରେକ୍ଟର ବି ଅଛନ୍ତି, ସିଏ ବି ଦେଖୁଛନ୍ତି ସର୍ଟ ପରଫେକ୍ଟ ହେଉଛି କି ନାହିଁ। ତ ସେଥିପାଇଁକା ସେ ସନ୍ତୋଷ ଭାଇକି ବି କହୁଛନ୍ତି କି ନାଇଁ, ସର୍ଟ ଏମିତି କରିବା, ସେମିତି କରିବା। ତ ଏଠି ଆମର ସନ୍ତୋଷ ଭାଇ ବୁଝାଉଛନ୍ତି ଆଉ ଏଠି ହିରୋ ହିରୋଇନ୍ ବି ବୁଝିକି ନିଜେ ନିଜେ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ କେମିତି କରୁଛନ୍ତି। ତାଙ୍କ ସହିତ ଆମ ଡିରେକ୍ଟର ବି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହିରୋଇନ୍ ପାର୍ଟଟା ଆମର ଡିରେକ୍ଟର କରୁଛନ୍ତି। ଦେଖିପାରୁଥିବେ କେତେ ମଜାମସ୍ତି କରୁଛନ୍ତି ଏଠି ଆମର ସୁଟିଂ ସେଟ୍ରେ ଆମର ହିରୋ। ଆପଣ ଏଇ ବାଟରେ ଗଲେ ଆଗରେ ଯେଉଁ ପାହାଚ ଦେଖିପାରୁଛନ୍ତି, ସେ ପାହାଚ ଉପରକୁ ଚଢ଼ି ଚଢ଼ି ଗଲେ ଯାଇକି ସେପଟେ ଡ୍ୟାମ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଦେଖାଉଛି କି ଆମର ଏଠି ସୁଟିଂ ଯେହେତୁ କିଛି ସମୟ ପାଇଁ ବନ୍ଦ ଅଛି, ଏଠି ଆମର ସମସ୍ତେ ଯେହେତୁ ବହୁତ ଖରା ହେଉଛି, ଏଠି ସମସ୍ତେ ବସିଛନ୍ତି। ଏଠି ଦେଖନ୍ତୁ, ଆମର ସୌମ୍ୟ ଭାଇ ଏଇଠି ଅଛନ୍ତି। ଖରା ହେଉଛି ବୋଲି ସେ ଦେଖନ୍ତୁ କେତେ ନିରାଶ ବି ଅଛନ୍ତି, କିଛି କରି ବି ପାରୁନାହାନ୍ତି। ଖରା ହେଉଛି, କ'ଣ କରିବେ? ତ ଏଇଠି ଆମର କୋରିଓଗ୍ରାଫର ସନ୍ତୋଷ ଭାଇ, ସିଏ ବି କେମିତି ବସି ପଡ଼ିଛନ୍ତି ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ ଭଲ ଲୋକେସନ୍ ହେଇଛି। ଏଠିକି ଆସନ୍ତୁ ଆଉ ମଜା ନିଅନ୍ତୁ। ଯଦି ଚାହିଁବେ ସୁଟିଂ ବି କରିବା ପାଇଁ ଆସନ୍ତୁ, ନହେଲେ ବୁଲିବା ପାଇଁ ଆସନ୍ତୁ। ତାହେଲେ ଚାଲନ୍ତୁ, ଆମେ ବର୍ତ୍ତମାନ ସିଡ଼ି ଉପରକୁ ଚଢ଼ିବା। ବର୍ତ୍ତମାନ ଧୀରେ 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 ଚଢ଼ୁଛି, କାହିଁକିନା ବହୁତ ପାହାଚ ଏଠି। ଦେଖିପାରୁଥିବେ କେତେ ସାରା ପାହାଚ। ତ ମୁଁ ଚଢ଼ି ଚଢ଼ି ଯାଉଛି। ତ କେତେଟା ପାହାଚ ବର୍ତ୍ତମାନ ସୁଦ୍ଧା ଭାଇ ମୁଁ ଗଣିନି। ତ ଓହ୍ଲେଇଲା ବେଳକୁ ଗଣିକି କହିବି କି କେତେଟା ପାହାଚ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି କି କେତେ ସୁନ୍ଦର ଡ୍ୟାମ୍ ହେଇଛି। ଏଇଠି ଆମେ ଆସିଛୁ ସୁଟିଂ କରିବା ଲାଗି। ତ ଆପଣମାନେ ଆସନ୍ତୁ, ସୁଟିଂ ନ କରିଲେ ବି ନାହିଁ, ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। କେତେ ସୁନ୍ଦର ପାର୍କ। ତ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଭଲ ଲାଗୁଛି। ତ ଆପଣମାନେ ଆସନ୍ତୁ, ଜାଣିପାରିବେ କି କେତେ ସୁନ୍ଦର ଡ୍ୟାମ୍ଟେ ହେଇଛି ବୋଲି। ଆସନ୍ତୁ, ବୁଲିକି ଦେଖନ୍ତୁ।
ଏଇଠି ଆମେ ସବୁ ପାଣି ଭିତରେ ପଶିକି ଯାଉଛୁ। ଦେଖ, ତା ପାଣି ଭିତରେ ସୁଟିଂ ହବ।
ହଁ, କ'ଣ କରିବା, ତୁ ବି ଅଛୁ। ଦେଖନ୍ତୁ କେତେ ପାଣି, ଆମର ସମସ୍ତେ ପାଣିରେ ପଶି ପଳେଇଲେଣି, ଆମେ ଯାଉଛୁ। ଟୋଟାଲ ସମୁଦ୍ର ଏଠି ଦେଖିପାରୁଥିବେ। ଏଇଟା ଭଞ୍ଜନଗରରେ। ୱାଓ, ଦେଖି ଦେଖି ଦେଖନ୍ତୁ, ନାଇସ୍। ୱାଓ, ଖାଲି ସମୁଦ୍ର ହିଁ ସମୁଦ୍ର। ସୌମ୍ୟ ଭାଇ, ସମୁଦ୍ରରେ କ'ଣ କରୁଛ? ଆସିଲା, ମୁଁ ଆସିଲି ନା କିଛି ନାହିଁ।
ଏଇଠି ସମସ୍ତେ ରହିବା ଦରକାର ନାହିଁ, ସମସ୍ତେ ରହିବା ଦରକାର ନାହିଁ। ଏଇଟା ବାଳ କାମ କରୁନି। ହ୍ୟାଲୋ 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 ହ୍ୟାଲୋ, ପାଣି ଟିକେ ଫୋପାଡ଼ି ଦଉଛି ବେ।
ଏଇଟା ଆମ ହିରୋ ସଞ୍ଜୟ ଭାଇ। ସଞ୍ଜୟ ଭାଇ, ଏ ସମୁଦ୍ର ଭିତରେ ଆସି କ'ଣ କରୁଛ?
ସମୁଦ୍ର ଏଇଟା ହ୍ରଦ।
ହ୍ରଦ, ଏଟା କି ହ୍ରଦ? ଏଇଠି ଆମ ଡିରେକ୍ଟର ସାର୍ କ'ଣ କହିବେ, ଏଇ ଯୋଉ ସମୁଦ୍ର ମଝିକି ଆଣିକି ଆଇଛନ୍ତି?
କିଛି ନାହିଁ, ଗୋଟେ ଏନ୍ଜୟମେଣ୍ଟ, ଗୋଟେ ଖୁସି, ମଜା ମସ୍ତି। ଲୋକ ସବୁ ପିଲାମାନେ ଆସୁଛନ୍ତି, ଗୋଟେ ନ୍ୟୁ ଲୋକେସନ ଦେଖୁଛନ୍ତି। ଆନାକୋଣ୍ଡା ବାହାରିଲା, ବହୁତ ସମସ୍ତେ ଦେଖିବାକୁ ଇଣ୍ଟରେଷ୍ଟ ଅଛନ୍ତି, ସେଥିପାଇଁ ନେଇକି ପଳେଇ ଆସିଛି।
ବାହାରିବ ନା ବାହାରିବନି ଆନାକୋଣ୍ଡା?
ଆନାକୋଣ୍ଡା ନ ବାହାରୁ ୟା ନ ବାହାରୁ, ବଟ୍ ଏଇଟା ରୋମାଣ୍ଟିକ ସିନ୍ ବହୁତ ଭଲ ବାହାରିବ।
ବହୁତ ବଢ଼ିଆ ହେଇଛି ଲୋକେସନ। ଆଖି ପଲକରେ ତୁ ବହୁତ ଜଲ୍ଦି ରିଲିଜ ହବ, ନିହାତି ଦେଖିବେ। ବହୁତ ସୁନ୍ଦର ହେଇଛି ଗୀତ, ବହୁତ କଷ୍ଟ କରୁଛୁ ସମସ୍ତେ ଲୋକେସନ।
ଏଠି ବର୍ତ୍ତମାନ ସୁଟିଂ ସାରିକି ଆମର ପାଣି ଭିତରୁ ସମସ୍ତେ ଫେରିଲେ। ଇଏ ଆମ ହିରୋ ଆଉ ହିରୋଇନ୍, କେମିତି ଲାଗିଲା? ଆଉ ଇଏ ଆମର କୋରିଓଗ୍ରାଫର, ଇଏ ଆମର କ୍ୟାମେରା ଆସିଷ୍ଟାଣ୍ଟ, ଆଉ ଇଏ ହେଲେ ଆମର ଆସିଷ୍ଟାଣ୍ଟ ଡିରେକ୍ଟର, ଆଉ ଇଏ ହେଲେ ଆମର ସୌମ୍ୟ ଭାଇ କ୍ୟାମେରାମ୍ୟାନ୍, ଆଉ ଇଏ ହେଲେ ଆମର ସାଉଣ୍ଡରେ, ଇଏ ବି ସାଉଣ୍ଡରେ।